ବିପଜ୍ଜନକ ସ୍କୁଲ ଯାତ୍ରା। ପ୍ରତିଦିନ ରେଳ ଲାଇନ୍ ପାର ହୋଇ ପିଲାଏ ଯାଉଛନ୍ତି ସ୍କୁଲ। ଅସାବଧାନ ହେଲେ ଭୟଙ୍କର ବିପଦ ନିଶ୍ଚୟ। ଦୀର୍ଘଦିନ ଏକ ହୋବର ଫୁଟେ ପାଇଁ ରେଳ ବିଭାଗକୁ ଗୁହାରି କରି ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏହାକୁ ନେଇ ଅସନ୍ତୋଷ ସହ ଏବେ ଲୋକଙ୍କ ମନରେ ଦାନା ବାନ୍ଧୁଛି ଆନ୍ଦୋଳନ। ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ।
ଅସୁରକ୍ଷିତ ଯାତାୟାତ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବିପଦସଙ୍କୁଳ ଅବସ୍ଥାରେ ରେଳ ଲାଇନ୍ ପାର ହେଉଛନ୍ତି କୁନି କୁନି ପିଲା। ଅଘଟଣ ଆଶଙ୍କାରେ ବାପା ମା ମଧ୍ୟ ସବୁ କାମ ଛାଡ଼ି ପିଲାମାନଙ୍କ ସହ ଆସି ରେଳ ଲାଇନ୍ ପାର କରାଇ ଯାଉଛନ୍ତି। କେବଳ ସେତିକି ନୁହେଁ, ଗାଁର ଝିଅ ବୋହୂଙ୍କୁ ମଧ୍ୟ ପାଣି ପାଇଁ ରେଳ ଲାଇନ୍ ପାର ହୋଇ ଯିବାକୁ ପଡୁଛି। ଏ ହେଉଛି ନୂଆପଡ଼ାର ସବୁଠାରୁ ବଡ଼ ସହର ତଥା ବ୍ୟବସାୟିକ ସହର ଖରିଆର ରୋଡର ଦୃଶ୍ୟ। ଲୋକଙ୍କ ଯାତାୟାତ ପାଇଁ ଦୁଇଟି ରାସ୍ତା ଥିଲେ ବି କେହି ସେପଟେ ଯିବାକୁ ମଙ୍ଗୁନାହାନ୍ତି। କାରଣ ଗୋଟିଏ ପଟେ ମଦ ଦୋକାନ ଥିବାରୁ ମଦୁଆଙ୍କ ଦୁରାତ୍ମ୍ୟ, ଅନ୍ୟପଟେ ଭୂତଳ ରାସ୍ତାରେ ଡ୍ରେନ୍ ପାଣି ବହୁଥିବାରୁ ଅସହ୍ୟ ଦୁର୍ଗନ୍ଧରୁ ସେ ରାସ୍ତାରେ ଯାଇ ହେଉନି।
पटरी क्रॉस करके भट्टी के पास फाटक है, रेलवे फाटक, वहाँ सब डर लगता है जाने के लिए। सब दारू पिए रहते हैं, बहुत मर्डर होता है वहाँ, इसलिए डर लगता है। यहाँ फुट ब्रिज नहीं है, इसलिए हम रेलवे क्रॉस करके जाते हैं।
मेरे बच्चे यहीं पास में पढ़ते हैं, रोड क्रॉस, रेलवे क्रॉस करके जाते हैं, तो इसलिए बहुत और असुविधा हो जा रहा है उन लोगों के लिए, क्योंकि बहुत तकलीफ है हर बच्चे के लिए, क्योंकि उनके जान के भी खतरा है। और यहाँ पास में ही एक मर्डर वो भी हो गया था, ट्रेन में एक औरत कट भी चुकी थी, इसलिए और डर लग चुका है हम लोगों को।
ରେଳ ଲାଇନ୍ ପାର ହେବା ବେଳେ ବିପଦ ଆଶଙ୍କା ବେଶୀ। ସେଥିଲାଗି 5ଟି ୱାର୍ଡକୁ ସଂଯୋଗ କଲା ଭଳି ଏକ ଓଭରଫୁଟ୍ we ନିର୍ମାଣ ପାଇଁ ଦୀର୍ଘଦିନ ହେବ ଦାବି ହୋଇ ଆସୁଛି। ସ୍ୱେଚ୍ଛାସେବୀ ମଧ୍ୟ ଆଗକୁ ଆସିଛନ୍ତି, ଅଥଚ ଗୁହାରି ଶୁଣୁନାହିଁ ରେଳ ବିଭାଗ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଏବେ ବିସ୍ଫୋରକ ସ୍ଥିତିରେ। ଆନ୍ଦୋଳନ ପାଇଁ ଲୋକେ ସଜବାଜ ହେଉଛନ୍ତି। ଏପଟେ ଶିକ୍ଷା ଅଧିକାରୀ କିନ୍ତୁ କହୁଛନ୍ତି, ଭୂତଳ ରାସ୍ତାରେ ଛାତ୍ରଛାତ୍ରୀଙ୍କ ଯାତ୍ରା ବେଶ୍ ସୁରକ୍ଷିତ।
इस मोहल्ले में छोटे छोटे बच्चे हैं, गुरु नानक पब्लिक स्कूल में जाते हैं, बाजार जाते हैं, हॉस्पिटल जाते हैं। इनकी माँ बहन है, हमको भी इसे दहशत लगा है कि कभी भी छोटा बच्चा कट सकता है, हम भी मर सकते हैं और हम लोग कभी भी हम लोग से डर के ही हम लोग जी रहे हैं। कि काम करें मना नहीं है, सरकार का काम है, हमारा भी सुविधा होता है इसमें, लेकिन सुविधा से जनता को देखें, जो गरीब जनता यहाँ पड़े हैं।
पिछले 6 महीने से हम मांग कर रहे हैं कि जो फुट ओवर ब्रिज बना रहे हैं वो रेलवे आपका प्लेटफॉर्म के बाहर तक बनाएं, ताकि ये 5 वार्ड की कनेक्टिविटी ख़त्म ना हो और यहाँ से आने जाने की व्यवस्था दुरुस्त हो। मगर रेलवे की तरफ से किसी भी प्रकार का हमको सुनवाई नहीं हो रहा है, ना ही किसी भी प्रकार की व्यवस्था पे ध्यान दे रहे हैं।
ଆମେ ଜାଣିବାରେ ସେମାନେ ଅଣ୍ଡରଗ୍ରାଉଣ୍ଡ ଯେଉଁଟା ଅଛି, ଅଣ୍ଡରଗ୍ରାଉଣ୍ଡ ବାଟରୁ ଆସୁଛନ୍ତି ଏବଂ ସେଇଟା ଅଣ୍ଡରଗ୍ରାଉଣ୍ଡ ଯେହେତୁ କରାଯାଉଛି, ଆମେ ସ୍କୁଲ ଏରିଆ ଭିତରେ ସ୍କୁଲକୁ ଆସିବା ପାଇଁ ତାଙ୍କର ବୋଧେ ଆମେ ଯାହା ଅନୁମାନ କରୁଛୁ କିଛି ଅସୁବିଧା ହେଉନଥିବ। ସେମାନେ ଆର ପଟକୁ ବି ଯାଇପାରିବେ। ଯଦି ସେମାନଙ୍କର ଯଦି ଅସୁବିଧା ହେଉଛି, ଜେଞ୍ଜେରା ସ୍କୁଲ ଅଛି, ହାଇସ୍କୁଲ ଅଛି, ଆମର କଲ୍ୟାଣପୁର ସ୍କୁଲ ଅଛି, ସେ ସ୍କୁଲକୁ ଯାଇପାରିବେ ସେମାନେ।
ଯିଏ ଯେତେ କହିଲେ ବି ରାସ୍ତା ଥାଇ ବିପଜ୍ଜନକ ବାଟରେ ଛାତ୍ରଛାତ୍ରୀ ଯାତାୟାତ କରିବା ନିଶ୍ଚୟ କାରଣ ରଖେ। ଗୋଟିଏ ପଟେ ଦୁର୍ଗନ୍ଧ ଆଉ ଅନ୍ୟପଟେ ମଦୁଆଙ୍କ ଦୁରାତ୍ମ୍ୟ ଯୋଗୁଁ ହିଁ ଜୀବନକୁ ବାଜି ଲଗାଇ ରେଳ ଲାଇନ୍ ପାର ହେବା ପାଇଁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକେ। ଆଉ ଏହି ଅସନ୍ତୋଷ ବଢ଼ୁଥିବାରୁ ତାହା ବିସ୍ଫୋରକ ରୂପ ନେବା ଆଗରୁ ପ୍ରଶାସନ ବିକଳ୍ପ ବାଟ ପାଇଁ ପଦକ୍ଷେପ ନେବା ଜରୁରୀ। ନୂଆପଡ଼ାରୁ କ୍ୟାମେରା ପର୍ସନ ରାଜ କିରଣଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।